ସରସ୍ୱତୀं व्यासं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं वन्दे परमानन्दमाधवम्।
ତ୍ରିପୁର ଦହନ କରିବା ଫଳରେ ବ୍ରହ୍ମାଦି ଦେବଗଣ ରୁଦ୍ରଙ୍କର ସ୍ତୁତି କଲେ। ନାରଦ ଯୁଧିଷ୍ଠିରଙ୍କର ପ୍ରଶ୍ନ ଅନୁସାରେ ଜଗତରେ ଚାରିବର୍ଣ୍ଣର ଧର୍ମ ଲକ୍ଷଣ ବର୍ଣ୍ଣନା କରି କହିଲେ ଯେ ଦକ୍ଷ କନ୍ୟା ଗର୍ଭରୁ ହରି ଋଷି ରୂପ ଧାରଣ କରି ଜାତ ହେଲେ। ସେ ସଂସାରର ଲୋକମାନଙ୍କର ସିଦ୍ଧି ପାଇଁ ବଦରିକାଶ୍ରମରେ ନରନାରାୟଣ ରୂପ ଧରି ତପ ସାଧନ କଲେ।
ନାରଦ ଉବାଚ। ଶ୍ରୀକୃଷ୍ଣ ନାମ ଅନୁକ୍ଷଣ ସ୍ମରଣ ଶ୍ରବଣ କୀର୍ତ୍ତନ ସେବା ପୂଜନ ଦାସପଣ ସୁସଖ୍ୟ ଆତ୍ମନିବେଦନ। ପରମ ଧର୍ମ ଏ ପ୍ରସିଦ୍ଧି ମନୁଷ୍ୟ ଜନ୍ମର ଏ ବିଧି। କୁଳ ଲକ୍ଷଣ ଧର୍ମ ଏହି ଯେଣେ ସନ୍ତୋଷ ଭାବଗ୍ରାହୀ।
ଅଖିଳ ସଂସ୍କାର କାରଣେ ବେଦ ଅଭ୍ୟାସୀ ବ୍ରାହ୍ମଣେ ବ୍ରାହ୍ମଣ ଆଦି ତିନି ବର୍ଣ୍ଣ ଯଜନ ଦାନ ଅଧ୍ୟୟନ ଜନ୍ମାଦି କ୍ରିୟା କର୍ମ ଯେତେ ଚତୁର ଆଶ୍ରମ ସହିତେ ପଠନ ଆଦି ଷଟ କର୍ମ ବ୍ରାହ୍ମଣ ଜନର ଏ ଧର୍ମ।
ରାଜାର ଧର୍ମ ପ୍ରଜା ରକ୍ଷା ଆଦାନ ବିନେ ପଞ୍ଚ ଦୀକ୍ଷା ବାଣିଜ୍ୟ କୃଷି ଗୋରକ୍ଷଣ ବୈଶ୍ୟଜନର ଏ ଲକ୍ଷଣ। ଶୂଦ୍ରଜନର ଦ୍ୱିଜ ସେବା ଯେଣେ ସନ୍ତୋଷ ସର୍ବଦେବା। ଯେ ଧର୍ମ ଶ୍ରୁତି ସ୍ତୁତି ଭେଦେ ତାହା ସାଧିବ ନିରାପଦେ।
ଆପଦେ ଅନ୍ୟ ବର୍ଣ୍ଣ କର୍ମେ ସାଧି ବଞ୍ଚିବ ତିନି ବର୍ଣ୍ଣେ ବିପ୍ର ଜୀବନ ବୃତ୍ତି ଅର୍ଥେ କୃଷି ଅଥବା ଅଯାଚିତେ ଧାନ୍ୟ ଯାଚନ ଯା ପ୍ରତିଦିନ ଯେ ଅବା ବୃତ୍ତି ଶିଳଞ୍ଚନ ବାଣିଜ୍ୟ କରିବା ବଞ୍ଚିବ ନିଜକୁ ସେବା ନ କରିବ।
ବିପ୍ର କ୍ଷତ୍ରିୟ ବେନି ବର୍ଣ୍ଣ ବର୍ଜିବ ନିନ୍ଦା ବୃତ୍ତିମାନ। ଏତେ ଲକ୍ଷଣ ତୋତେ କହି ରାଜନ ଶୁଣ ମନ ଦେଇ। ତପ ଶୌଚ ଶମଦମ ସନ୍ତୋଷ ରୁଜୁ କ୍ଷମା ଜ୍ଞାନ ସଦା ଅଚ୍ୟୁତ ଆତ୍ମା ସତ୍ୟ ବିପ୍ରଲକ୍ଷଣ ଏ ବିହିତ।
ତେଜ ଶୌର୍ଯ୍ୟ ବୀର୍ଯ୍ୟ ଧୃତି ତ୍ୟାଗ ସଂଯମ ସତ୍ୟ ଶାନ୍ତି ନିତ୍ୟ ପ୍ରସନ୍ନ ବିପ୍ର ରକ୍ଷା କ୍ଷତ୍ରିୟ ଲକ୍ଷଣ ଏ ଦୀକ୍ଷା। ଗୁରୁ ଅଚ୍ୟୁତ ଦେବେ ଭକ୍ତି ତ୍ରିବର୍ଗ ସାଧଇ ଯେ ନୀତି। ଆସ୍ତିକ୍ୟ ଉଦ୍ୟମ
ସ୍ୱାମୀ ସେବା କେବେ ହେ ଚୋରି ନ କରିବା, ସତ୍ୟ ଯେ ବିପ୍ର ରକ୍ଷଣ। ମନ୍ତ୍ର ବିହୀନେ ଯଜ୍ଞ କର୍ମ, ସାଧୁ ବିନତି ଶୌଚ କର୍ମ, ଶୂଦ୍ର ଜନର ଏ ସ୍ୱକର୍ମ। ଏବେ ହୋ ଯୁଧିଷ୍ଠିର ଶୁଣ, ସ୍ତ୍ରୀ ଜନର ଯେ ଲକ୍ଷଣ।
ସ୍ୱାମୀର ଚରଣ କମଳେ ସେବିବ ମନର ନିଶ୍ଚଳେ। ସ୍ୱାମୀର ବନ୍ଧୁ ଥିବେ ଯେତେ, ତାଙ୍କ ତୋଷଣେ ଥିବ ନିତ୍ୟେ। ପତିବ୍ରତାଙ୍କ ଏ ଲକ୍ଷଣ, ନିଗମ ବଚନ ପ୍ରମାଣ। ଗୃହ ମାର୍ଜନ ଉପଲେପ, ମଣ୍ଡନ ସାୟଙ୍କାଳେ ଦୀପ।
ଶୌଚ ମାର୍ଜନ ତନୁ କେଶ, ହରିଦ୍ରା ସୁଗନ୍ଧ ଉତ୍କର୍ଷ, ଶୁଦ୍ଧ ସୁନିତ୍ୟ କର୍ମ ସ୍ନାନ, ପବିତ୍ର ସାତ୍ବିକ ଭୋଜନ, ଆତ୍ମମଣ୍ଡନ ନିରନ୍ତରେ, ଭୂଷଣ କଜ୍ୱଳ ସିନ୍ଦୁରେ। ବିନୟେ ଦମେ ସାଧ୍ୱୀ ନାରୀ, ଯେ ଉଚ୍ଚ ନୀଚ କର୍ମ କରି।
ସର୍ବଦା ସ୍ନେହ ସତ୍ୟଶୀଳେ ଭଜିବ ପତି କାଳେ କାଳେ। ସତ୍ୟ ବଚନେ ପ୍ରେମେ ସଦା ପତିଙ୍କି ଭଜିବ ସର୍ବଦା। ସନ୍ତୋଷ ଅଲୋଭ ସୁଦକ୍ଷ, ଧର୍ମଜ୍ଞ ପ୍ରିୟ ସତ୍ୟ ବାକ୍ୟ। ଶୁଚି ସୁସ୍ନିଗ୍ଧେ ସେ ଆନନ୍ଦେ, ନିରତେ ସେବେ ସ୍ୱାମୀ ପାଦେ।
ସେବା କରିବ ଜନ୍ତୁ ଜନେ, ପର ପୁରୁଷ ପିତୃଜ୍ଞାନେ, ଯେ ନାରୀ ହରି ଭାବେ ନୀତି ସେବା କରନ୍ତି ନିଜ ପତି, ସେ ନାରୀ ଲକ୍ଷ୍ମୀ ପ୍ରାୟ ହୋଇ, ପତିର ହସ୍ତେ ହସ୍ତ ଦେଇ। ପତି ସଙ୍ଗତେ ବିଷ୍ଣୁ ଲୋକେ, ବସଇ ଆନନ୍ଦେ ଅଶୋକେ।